ଖାଇବା ଆସ।
ଚାଲ ଯିବା, ଖାଇବା ଡାକିଲାନି।
ଖାଇବା ହେଇଗଲା?
ହଁ।
ରଖିଦିଅ ସବୁ ଖାଇବା।
ଚାଲ।
ଖାଇନା ଆଡୁ କାମ କରିବା। ଛାଳ ଛାଡ଼ିବେନି।
ସେଇଟା ଅଛି। ପଖାଳ ଗଣ୍ଡେ ଖାଇକିନା ପୁଣି ଆଉ ଟିକେ କାମ କରିବାର ଅଛି। ଖାଇବାଟା ବାହାର କହୁଛି।
ଭୋକ ତ ପ୍ରବଳ, ବାହାର ଖାଇବା। ଖାଇନା କାମ ପ୍ରବଳ।
ଦିଟା ପତ୍ର ଆଣ।
ଯୋଡ଼େ ତ?
ଦିଟା ହବ।
ପିଆଜ ଛଡ଼ିଆ।
ଛଡ଼େଇ ଦିଅ। ଆଳୁ ଛଡ଼। ରେଡ଼ି। ହଉ, ଚାଲ ବସିବା।
ଟମାଟୋ ପଚ କରୁଛି।
ଦେଶୀ ଟମାଟୋ ପୁଣି ଆଉ।
ରସୁଣ ଟିକେ, ଧନିଆ ଟିକେ, ଆଳୁ ଟିକେ, ଲଙ୍କା ଟିକେ ଚକଟି ଦେଇକି ଆଉ।
ପାଟିରୁ ନାଳ ବାହାରିଲାନି।
ଧାନ ବିଲ ଭାତ ଆଉ ପଖାଳ ମାନେ ଆଉ ଗେଲ ଲାଗିଛି ନା କ'ଣ? ଦେଖି ହାପୁଡ଼ି ଦଉ ଟିକେ। ସାଙ୍ଗମାନେ, ପଖାଳଟା ତ ଆସିଯାଇଛି। ଧାନରେ ବହୁତ ପରିଶ୍ରମ ଲାଗିଲା, କାମ ବି ବହୁତ ହେଲା। ଏବେ ସକାଳ ଖିଆ ପଖାଳ ଖାଇକି ତାପରେ ପୁଣି କାମରେ ଲାଗି ପଡ଼ିବା। ତ କ'ଣ କହୁଛ? ଆଜି ବି ଚ୍ୟାଲେଞ୍ଜଟା ହଉ?
ହଉ।
ଠିକ୍ ଅଛି। ଆପଣ ଯେଉଁମାନେ ବିଲ ଭିଡ଼ିଓ ଧାନ ପ୍ରିପାରେସନ୍ରୁ ଆରମ୍ଭରୁ ଦେଖିନାହାନ୍ତି, ମୁଁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ ନିଶ୍ଚୟ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଇଟିଂ ଚ୍ୟାଲେଞ୍ଜଟି ଷ୍ଟାର୍ଟ କରିବା। ଷ୍ଟାର୍ଟ।
ଷ୍ଟାର୍ଟ।
ଚଢ଼ିନେଲା କୁଆଡ଼େ। ସକାଳୁ ପରିଶ୍ରମ କରୁଛି ନା।
ସକାଳୁ ଖାଇନଥିଲୁ ବୋଧେ?
ନା, ତ ବିଲରେ ଅଛି ଆଉ ରାତିରୁ ଆଇଛି ଖଟୁଛି ଆଉ।
ମୁଁ ଘରେ ଖାଇବା ରେଡ଼ି କରିକି ଖାଇ ଦେଇକି ଯୋଡ଼ି ଭାବରେ ଆସିଥିଲି, ସେ କିନ୍ତୁ ଖାଇନଥିଲା।
ନୁଣ ଝୋଳ ଟିକେ ହାପୁଡ଼ି ଦିଅ।
ଏଇଟା ତ ଅସଲି ମଜା, ଆଉ କୋଉଥିରେ ମଜା କି?
ଖଟିବ ଖଟିବ ଆଇକିନା ହୁରାରେ ଖାଇବ, କି ମଜା! ପଡ଼ି ଦି ଚାରିଟା ମାର।
ସମାପ୍ତ। ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଉଡ଼ି ଗୋଟା ପରେ ଗୋଟା ଆଉଛି କିରା କାମ କରିବ।
ନିଦ ଲାଗିଲାଣି ତ।
ପଖାଳ ଖାଇ ଦେଇଛୁ।
ବନ୍ଦ କର।
ନହେଲେ ଏମିତି ଖଟା ଖାଇବେ।